ହାଏ, ନମସ୍ତେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ମୋ ନାଁ ହେଉଛି ରଞ୍ଜନ। ଆଉ ପୁଣି ଗୋଟେ ଦିନରେ କୁଆଡ଼େ ଆଜି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍। ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ଲାଇକ୍ କରିବେ ନିଶ୍ଚିତ ଭାବରେ। ମୁଁ ଏବେ ଯାଉଛି କୁଆଡ଼େ ନା ମୋ କଲେଜ Synergy Institute of Engineering। ଆପଣ ଜାଣିଥିବେ, ମୁଁ ଯାଉଛି, ମିନି ବ୍ଲଗ୍ରେ ଦେଖିଥିବେ। ଚାଲନ୍ତୁ ଦେଖିବା ଆଜି ଆମର ଫୁଲ୍ ଭିଡ଼ିଓ। ମୁଁ ଯାଉଛି ଏବେ କ'ଣ ନା ମୋ କଲେଜକୁ। କ'ଣ ହେଉଛି ଆଗକୁ ନିଶ୍ଚିତ ଭାବରେ ଦେଖିବେ।
ଇଏ ହେଉଛି ଆମର ନୂଆ ପାର୍କ ତିଆରି ଚାଲିଛି। ଏଠି ଆମର ଫୁଟବଲ ବି ଖେଳା ଟୁର୍ଣ୍ଣାମେଣ୍ଟ ଚାଲିଥିଲା ରଜ ବେଳକୁ। ଆପଣମାନେ ଯଦି ଜାଣିନଥିବେ ତ ଜାଣିଦିଅନ୍ତୁ ଏବେ। ଆପଣ ଯେଉଁଟା ଏବେ ପଛରେ ଦେଖିଲେ, ସେ ଥିଲା ଆମର ନୂଆ ପାର୍କ ହେବାକୁ ଯାଉଛି ଯେଉଁଟା। ଆଉ ଏବେ ମୁଁ ଯାଉଛି କଲେଜକୁ, ବାଟରେ ହେଇଛି, ଛକକୁ ଯାଉଛି, ତାପରେ କେମିତି ଯିବି ଦେଖାଯିବ।
ଇଏ ହେଉଛି ଆମର ଗାଁର ସ୍କୁଲ। ଗାଁ ସ୍କୁଲ ଏଠି ବହୁତ ସୁନ୍ଦର ହେଇଛି। ଆପଣ ଯଦି ଭିତରକୁ ଦେଖିବେ, ବହୁତ ପ୍ରକାରର ସବୁ ଜିନିଷ, ଗଛପତ୍ର ଲାଗିଛି। 9ଟା ହେଲାଣି ତ ପିଲାମାନେ ବି ଆସିଲେଣି ଭାରି ସ୍କୁଲକୁ ପାଠ ପଢ଼ିବା ପାଇଁ। ତ ଏବେ ମୁଁ ବି ଯାଉଛି ଭାରି କଲେଜ। କଲେଜ ହେଲେ ଏବେ ହେଉଛି ଆମ ଗାଁ ମନ୍ଦିର ବହୁତ ସୁନ୍ଦର ହେଇଛି। ଆପଣ ଯଦି ଆସିବେ ଏଠିକି, ନିଶ୍ଚୟ ଭାବେ ଦେଖିବେ। ଏ ହେଉଛି ସ୍କୁଲର ପାଚେରୀରେ ହେଇଥିବ ବହୁତ ପ୍ରକାରର ବିଚିତ୍ର ରଙ୍ଗ। ମୁଁ ଆସିକି ଛକରେ ପହଞ୍ଚି ଯାଇଛି ଆଉ ମୋ ସାଙ୍ଗ ମୋର ଆମେ ଯାଉଛୁ ଏବେ ବାହାରିକି କଲେଜକୁ ଯିବା ପାଇଁ। ଆମ ବହୁତ ପାଖରେ କଲେଜ, କିନ୍ତୁ ତଥାପି ଆମେ ଏ ଛକଠୁ ସେ ବାଇପାସ୍ ଛକ ଯାଏଁ ଯାଉଛୁ ଆମେ ସାଙ୍ଗ ହେଇକି ଦୁଇ ଜଣଯାକ। ତ ଏବେ ଯାଉଛୁ ଆଉ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ବାଇପାସ୍ ଛକରେ। ସେଠୁ ଆଉ କଲେଜ ଆମର ବହୁତ ପାଖରେ ଅଛି। ଏବେ ଟିକେ ଆମେ ଚାଲି ଚାଲି ହିଁ ଯିବୁ ଭାରି। ଆଉ ଏଇଠି ଆମ ସାଙ୍ଗମାନେ ଯାଉଛୁ, ବ୍ଲଗ୍ କରୁଥିଲୁ। ବହୁତ ଜୋରେ ଖରା ବି ହେଉଥିଲା। ଇଏ ହେଉଛି ବାଇପାସ୍ NH, ଯେଉଁଠି ଦିନସାରା ବହୁତ ଟ୍ରକ୍ ଯିବା ଆସିବା କରେ। ମେନ୍ NH ତ ସେଥିପାଇଁ କାମ ବି ଚାଲିଥିଲା। ବହୁତ ବହୁତ ଜୋରେ ପଲ୍ୟୁସନ୍ ହେଉଥିଲା, ବହୁତ ଜୋରେ ଧୂଆଁ ଧୂଳି ବାହାରୁଥିଲା। ଆଉ ଇଏ ହେଉଛି ବହୁତ ବଡ଼ ମେସିନ୍, ଯେଉଁଥିରେ ପିଚୁ ବୋଧେ ସାଇଜ୍ ଠିକ୍ ହୁଏ। ସେଇ ମେସିନ୍ ଆମେ ଦେଖିଲୁ, ବହୁତ ବଡ଼ଟେ ଦେଖିଲୁ, ବହୁତ ଆଶ୍ଚର୍ଯ୍ୟ ହେଇଗଲୁ। ତାପରେ ଇଏ ହେଉଛି ଆମ କଲେଜର ମେନ୍ ଗେଟ୍ ଇଣ୍ଟରେଷ୍ଟ। ଆମେ ଏପଟେ ଯାଉଛୁ। ଏବେ 9:30 ପାଖାପାଖି ହେଇଗଲାଣି, ତ କ୍ଲାସ୍ ଭିତରକୁ ଯିବୁ। ଏଥର ଷ୍ଟାର୍ଟ ହେବ 10ଟାରେ। ତ ଗେଟ୍ରେ ସମସ୍ତେ ଆମ ସିକ୍ୟୁରିଟି ଗାର୍ଡ଼ ହେରିକା ସବୁ ଠିଆ ହେଇଛନ୍ତି। ଆଉ ଆମର କ୍ଲାସ୍ ବି ବହୁତ ଜଲ୍ଦି ଷ୍ଟାର୍ଟ ହେବ, ତ ସେଥିପାଇଁ ଆମେମାନେ ବି ଆସିକି କଲେଜ ପାଖାପାଖି ଯାଉଛୁ। ଏବେ ପହଞ୍ଚିଯିବୁ କିଛି ସମୟରେ। ଆଉ ଗେଟ୍ ଭିତରେ ତ ପହଞ୍ଚି ସାରିଲୁଣୁ। ଆଉ ଏବେ ଆମ ହେଉଛି ରୋଡ଼, ଏଠୁ ପାଖାପାଖି ଭିତରକୁ। ଇଏ ହେଉଛି କଲେଜର ମେନ୍ ବିଲ୍ଡିଂ, ବଡ଼ ବିଲ୍ଡିଂ। ସେଠି ଆମର ବିଟେକ୍ ପିଲା ବି ବହୁତ ପଢ଼ୁଛନ୍ତି। ତାଙ୍କର ୱାର୍କସପ୍ ବି ସେଇଠି ଅଛି। ଆମ ଫିଜିକ୍ସ ୱାର୍କସପ୍ ବି ସେଇଠି ହେଉଛି। ଆଉ ବହୁତ ସୁନ୍ଦର। ଆପଣ ଦେଖିବେ ଯଦି ପାଣି ପଡ଼ିଲା ବେଳେ ବହୁତ ସୁନ୍ଦର ଦେଖିବେ। ଆମ ଇନଷ୍ଟାଗ୍ରାମରେ ଫଲୋ ନିଶ୍ଚିତ ଭାବରେ କରିଦେବେ, I am Ranjan. ପାଣି ପଡ଼ିଲା ବେଳେ ଦୃଶ୍ୟଟି ବହୁତ ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ଗେଟ୍ର ପରିବେଶ, ଆମ କଲେଜର ପରିବେଶ ବହୁତ ସୁନ୍ଦର ଅଛି। ଆପଣ ଦେଖୁଥିବେ, ବହୁତ ସବୁବେଳେ ସଫାସୁତୁରା ରଖିବାକୁ ସାର୍ମାନେ ଚେଷ୍ଟା କରୁଛନ୍ତି। ବହୁତ ଲୋକ ବି ଅଛନ୍ତି ସଫା ବି କରିବାକୁ। ଆଉ କଲେଜଟି ବହୁତ ସୁନ୍ଦର ହେଇଛି। ଆପଣ ଯଦି ଆସିକି ପଢ଼ିପାରିବେ ଏଇଠି, ବହୁତ ସୁନ୍ଦର ହେଇଛି। ବହୁତ ସାର୍ମାନେ ସମସ୍ତେ ବଢ଼ିଆ ପାଠ ପଢ଼ାନ୍ତି। ଏବେ ତ ଆମେ ନୂଆ କଲେଜ ଯାଉଛୁ। ତା ଭିତରେ ବି ଆମେ ଯେତିକି ଦେଖିଲୁଣୁ, ବହୁତ ଜୋରେ ଭଲ ପାଠ ପଢ଼ାନ୍ତି। ଆଉ ଆମ ମେନ୍ ଗେଟ୍ ଏପଟେ ହେଉଛି, ଏପଟେ ହେଉଛି ବିଟେକ୍ର ସେକେଣ୍ଡ ଇୟର୍ ପିଲାଙ୍କର, ଆଉ ଏପଟେ ହେଉଛି ଆମର ଡିପ୍ଲୋମାର ଫାର୍ଷ୍ଟ ଇୟର୍, ଏପଟେ ଡିପ୍ଲୋମାର ସେକେଣ୍ଡ ଇୟର୍ ପିଲାଙ୍କର। ଆଉ ଟାଇମ୍ ତ ହେଇନି, 9:40 ପାଖାପାଖି ହେଇଛି। ତ ଆମେ କହ ବହୁତ ଜଲ୍ଦି ଆସିଛୁ ଭାରି ଆଜି। ସେଥିପାଇଁ କ'ଣ କରୁଛୁ ନା ଆମେ ଆସିଥିଲୁ ଭାରି ବହୁତ ସାଙ୍ଗ, ମୋ ସାଙ୍ଗମାନେ ସମସ୍ତେ ଏଠି କ'ଣ କରୁଛନ୍ତି ନା ଏଠି ବସିଛନ୍ତି ଆଉ ମୁଁ ବସିକି କ'ଣ କରୁଛି ନା ବ୍ଲଗ୍ ବନାଉଛି। ଆଉ ସେମାନେ ବସିକି ଫୋନ୍ରେ ଗପୁଥିଲେ। ଗପୁଥିଲେ ବୋଲି କ'ଣ ଆମ କ୍ଲାସ୍ ଭିତରେ କେମିତି କଥା ହେଉଥିଲା। ଇଏ ହେଉଛି ଆମର ତଳ କ୍ୟାଣ୍ଟିନ୍। ସେଠି କ୍ୟାଣ୍ଟିନ୍, ଆଉ ଆମେ ଏଠି ବି ପଢ଼ୁଛୁ ଉପର ବିଲ୍ଡିଂରେ, କ୍ୟାଣ୍ଟିନ୍ରେ। ଏବେ ଆମେ ଯାଉଛୁ କ୍ଲାସ୍ ରୁମ୍କୁ। କ୍ଲାସ୍ ରୁମ୍ରେ କ'ଣ ନା 10ଟା ପାଖାପାଖି ହେଲାଣି, ତ କ୍ଲାସ୍ ଷ୍ଟାର୍ଟ, ମ୍ୟାମ୍ ଆସିବେ ଭାରି। ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଉଛୁ ଭାରି ଉପର କ୍ଲାସ୍କୁ, ଫ୍ଲୋର୍କୁ। ସେକେଣ୍ଡ ଫ୍ଲୋର୍ରେ ଆମର ପଢ଼ା ହେଉଛି ପାଠ, ଆମର +2 ଫାର୍ଷ୍ଟ ଇୟର୍ ପିଲାଙ୍କର, diploma first year, +2 first year science ପିଲାଙ୍କର ଯାହା ପଢ଼ା ହେଉଛି, ଆମର ଡିପ୍ଲୋମାର ବି ସେଇ ସେମ୍ ପଢ଼ା ହେଉଛି। ଆଉ ଇଏ ହେଉଛି ଆମ ଗେଟ୍। ଆମେ ଭିତରକୁ ବସୁଥିଲୁ, ସେକେଣ୍ଡ ଫ୍ଲୋର୍କୁ ଅବିକା ଯାଉଛୁ। ସେଠି ଆମ ସାଙ୍ଗମାନେ ସମସ୍ତେ ବହୁତ ମଜା ବି କରୁ କ୍ଲାସ୍ ସରିଲା ପରେ। କ୍ଲାସ୍ରେ ବି ସାର୍ମାନେ ବି ବହୁତ ଭଲ ପଢ଼ାନ୍ତି। ଆଉ ଏଠି ଆମର ଅଫିସ୍ ରୁମ୍ ଏଠି ହେଉଛି। ଅଫିସ୍ ରୁମ୍ ଭିତରକୁ ଆମେ ଯିବୁନୁ, କାହିଁକିନା ଏଠି ଆମ ସାର୍ମାନେ ବସିଛନ୍ତି, ତ କ୍ଲାସ୍ ଷ୍ଟାର୍ଟ ବୋଲି ଅନେଇଛନ୍ତି। ଆଉ ଇଏ ଆମେ କ୍ଲାସ୍ ରୁମ୍ ଭିତରକୁ ଏଣ୍ଟ୍ରି କରିସାରିଛୁ। ଏଣ୍ଟ୍ରି କଲା ଭିତରେ ଆମେ କ୍ଲାସ୍ରେ ବସିଛୁ ଫ୍ୟାନ୍ ଲଗେଇକି। ସାର୍ ଆସିନାହାନ୍ତି ଏଯାଏଁ, ଆସିଲେ 10ଟା ହେବ, ଏଇନୁ ଆଉ 5 ମିନିଟ୍ ଅଛି। ସେଠି ଆମେ ତା ଭିତରେ ବସିକି ଫୋନ୍ ଦେଖୁଥିଲୁ। କ୍ଲାସ୍ ସରିଲା ପାଖାପାଖି 2ଟା ବେଳକୁ। 2ଟା ବେଳକୁ ତ ଭୋକ ହେଲାନି, ତ ଭିତରକୁ ଯିବୁ ବୋଲି କ୍ୟାଣ୍ଟିନ୍କୁ ଖାଇବା ପାଇଁ। ଖାଇବା ପୂର୍ବରୁ ଆମେ କ'ଣ କରୁଥିଲୁ ନା ଏଠି ଆସିଥିଲୁ ଭିଡ଼ିଓ, ସେମାନେ ବସିକି ରିଲ୍ସ କରୁଥିଲେ ଆଉ ଆମେ ତାଙ୍କୁ ଦେଖିକି ବସିଥିଲୁ। ଆଉ ସେମାନେ ଭଲ ରିଲ୍ସ ବି କରୁଥିଲେ। ଦେଖିପାରୁଥିବେ, ଆମର ଇଏ ହେଉଛନ୍ତି କ୍ୟାମେରାମ୍ୟାନ୍, ବହୁତ ବଢ଼ିଆ ବି ରିଲ୍ସ କରୁଛନ୍ତି। ଆଉ ମୁଁ ଆଜି ଗୋଟେ ଇନଷ୍ଟାଗ୍ରାମରେ ଭିଡ଼ିଓ ଗୋଟେ ପୋଷ୍ଟ କରିଦେଇଛି। ଆପଣ ଯଦି ଦେଖିବାକୁ ଚାହୁଁଥିବେ, ତାହେଲେ ନିଶ୍ଚିତ ଭାବରେ ଯାଇକି ଦେଖିପାରିବେ। ଯଦି ଭଲ ଲାଗିବ, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ଇଏ ହେଉଛି ଆମର ପ୍ଲେଗ୍ରାଉଣ୍ଡ, ବାସ୍କେଟବଲ୍ ଏଠି ଖେଳା ହେଉଛି। ବାସ୍କେଟବଲ୍ କହୁଛି
ଆଉ ଇଏ ରହୁଛି ୱାର୍କସପ୍। ଏଠି ସବୁ ଆମେ କ'ଣ କରୁଛୁ ନା, ଏଠି ଦେଖିପାରୁଥିବେ ପଛପଟେ ରିଲ୍ସ ଚାଲିଛି। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି ଆଜି।
ଆମ ସାଙ୍ଗମାନେ ତା ଭିତରେ ପଳେଇ ଆସିଛନ୍ତି। ତାଙ୍କର ଇଲେକ୍ଟ୍ରିକାଲ କ୍ଲାସ୍ ନଥିଲା, ତ ଆମର ଆଗ ସରିଯାଇଥିଲା, ତ ଆମେ ଆସିଥିଲୁ ଭାରି। ଏବେ 2ଟା ପରେ ହେଇସାରିଲାଣି। ଏବେ ଆମେ ଯାଉଛୁ ଘରକୁ ଯିବୁ। ୱାର୍କସପ୍ ଅଛି, କିନ୍ତୁ ଆଜି ଆମର ନାହିଁ, ଇଡି ଅଛି, ତ ସେଥିପାଇଁ ଆମେ କ୍ଲାସ୍ କରିନୁ। ଆମେ ଏବେ ଯାଉଛୁ ଭାରି ଘରକୁ ମୋ ସାଙ୍ଗ ହେଇକା। ଏବେ ଗେଟ୍ ଏଣ୍ଟ୍ରାନ୍ସ, ମେନ୍ ଏଣ୍ଟ୍ରାନ୍ସରେ welcome ଲେଖା ହେଇଛି, ଯେଉଁ thank you ଲେଖା ହେଇଛି ସେଠି। ଆମେ ତାପରେ ଏବେ ଘରକୁ ଯାଉଛୁ। ଏଠି ସମସ୍ତ ପ୍ରକାର ବହୁତ। ତାପରେ ଆସିଲା ଭିତରେ ଦେଖନ୍ତୁ, ପିଚୁ ବି ରେଡ଼ି ହେଇଯାଇଛି। ଦେଖୁଥିବେ ସକାଳେ ଗଲାବେଳେ କେମିତି ଥିଲା, ଏବେ କେମିତି ଅଛି। ନିଶ୍ଚିତ ଭାବେ ଯଦି ଭଲ ଲାଗିଥିବ ବ୍ଲଗ୍, ନିଶ୍ଚିତ ଭାବେ।
ଆଉ ଏବେ ଆମେମାନେ ଆସିକି ଗୋଟେ ଦୋକାନରେ ଠିଆ ହେଇଥିଲୁ। ତ କ'ଣ କରିବୁ, ସେ ଭାବୁଥିଲା କ୍ଲାସ୍ କରିକି ନାହିଁ, ତ ଆମେ ଯାଉଥିଲୁ ଭାରି ଘରକୁ। ଆଉ ସେମାନେ ସେଠି ରହିଗଲେ। ଆଉ ମୁଁ କ'ଣ କଲି ନା, ମୁଁ ଏଠୁ ଘରକୁ ପଳେଇ ଆସିଲି ଏକୁଟିଆ।
ଏବେ ମୁଁ ଯାଉଛି କୁଆଡ଼େ ନା ଘରକୁ। ଛକଟି ହେଇଛି, କଲେଜରୁ ଆସିଛି ଜଷ୍ଟ ପହଞ୍ଚି। ଆଗକୁ ଦେଖିବା କ'ଣ ହେଉଛି।
ମୁଁ ଆସିଲା ଭିତରେ ଇଏ ଆଗ ପଳେଇ ଆସିଥିଲା। ସେ ବସିକି କ'ଣ କରୁଥିଲା ନା, ଚୁଟି କାଟୁଥିଲା ତାକୁ।
ଏବେ ଯାଉଛି ମୁଁ କୁଆଡ଼େ ନା ଘରକୁ। 2ଟା ପାଖାପାଖି ହେଇଗଲାଣି। ସେ ତା ଚୁଟି କାଟିଲା, ତ 2ଟା 12 15 ହେଲାଣି ପାଖାପାଖି। ଏବେ ମୁଁ ଯାଉଛି, ଭୋକ ହେଲାଣି ବହୁତ ଜୋରେ। ଯାଇକି ଖାଇସାରିବି, ଖାଇକି ଆପଣଙ୍କ ସହିତ ଭିଡ଼ିଓଟାକୁ ଏଣ୍ଡ କରିବି ଆଜି। ଆପଣମାନେ ଦେଖିବେ, ଯଦି କଲେଜ କେମିତି ଲାଗିଲା ଆପଣ କହିବେ ନିଶ୍ଚିତ ଭାବରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଭାବରେ କମେଣ୍ଟ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, bye bye, tata and see you. ଏବେ ମୁଁ ଘରେ ପହଞ୍ଚି ଯାଇଛି ଫାଇନାଲି। ଆଉ ଯାଉଛି ବସି ଖାଇ ମୋ ଖାଇବା ପିଇବା ବଢ଼ା ହେଇସାରିଲାଣି। ବହୁତ ଜୋର ଭୋକ ହେଲାଣି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି। Bye bye, tata, see you. Video ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିଦେବେ। Bye bye.